ଅଟୋ ଭିତରେ ଡେଡ୍ ବଡି। ରମାଦେବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଥିବା ଅଟୋରୁ ମୃତଦେହ ଉଦ୍ଧାର। ମୃତକଙ୍କର ପରିଚୟ ସ୍ପଷ୍ଟ। ଉଠିଲା ପ୍ରଶ୍ନ, ବିଶ୍ୱବିଦ୍ୟାଳୟ ପରିସରକୁ କାହିଁକି ଓ କେମିତି ଆସିଥିଲା ଡେଡ୍ ବଡି? କଂଗ୍ରେସ ନେତା ଓ କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି। ବିଧାନସଭା ଘେରାଉ କରିବାକୁ ଯିବାବେଳେ ଏଜି ଛକରେ ଠେଲାପେଲା। ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ବିଧାୟକ ସୁର ରାଉତରାୟଙ୍କୁ ଉଠାଇ ନେଲା ପୋଲିସ। ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ଯିବା ପ୍ରତିବାଦରେ ଚାଲିଥିଲା ବିକ୍ଷୋଭ। ମନୋଜ ମିଶ୍ରର କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚର ଚଢ଼ାଉ। ଫେକ୍ ସାର୍ଟିଫିକେଟ୍ ମାମଲାର ଚାଲିଛି ଖୋଳତାଡ଼। ବଲାଙ୍ଗୀର ଥାନା ପୁଲିସ ସହ ଆଲୋଚନା। 8 ରାଜ୍ୟର ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ମିଳିଥିବା ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀ ମାମଲା ଥମୁନି। ଶିକ୍ଷାଗତ ଯୋଗ୍ୟତାକୁ ନେଇ ଉଠିଥିବା ବିବାଦ। ଅଦାଲତଙ୍କ ଭର୍ତ୍ସନା ଏବଂ ଜୋରିମାନା ସତ୍ତ୍ୱେ କେଜରିୱାଲ ପୁଣି ଦୋହରାଇଲେ ଦାବି। ସିଆଇସିଙ୍କ ନିର୍ଦ୍ଦେଶକୁ ରଦ୍ଦ କଲେ ଗୁଜରାଟ ହାଇକୋର୍ଟ। ଦେଶରେ 4000 ମୁହାଁ ହେଲା ଦୈନିକ ସଂକ୍ରମଣ। କରୋନା ବଢୁଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ବିପଦ ଶ୍ରେଣୀରେ ଥିବା ଲୋକ ନିଅନ୍ତୁ ଅତିରିକ୍ତ ବୁଷ୍ଟର ଡୋଜ୍। ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା ଯୁବଗୋଷ୍ଠୀ ଏବଂ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ ବି ନେଇପାରିବେ ଟିକା। ପୁଅ ବୋହୂଙ୍କ କଳି ସମାଧାନ କରିବାକୁ ଯାଇ ଗୁଳି ଖାଇଲେ ବାପା। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଚିକିତ୍ସା ପରେ ସୁସ୍ଥ ଥିବା ସୂଚନା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚିନାଜୁରୀ ଗାଁର ଘଟଣାକୁ ନେଇ ଚର୍ଚ୍ଚା। ନିଶାସକ୍ତ ପୁଅ ବୋହୂକୁ ଗୁଳି କରିବା ବେଳେ ଆଗକୁ ଚାଲି ଆସିଥିଲେ ବାପା। ବଢୁଛି ହରଡ଼ ଡାଲି ଦର। କିଲୋ ପିଛା 150 ଟଙ୍କା ଟପିବା ନେଇ ଆଶଙ୍କା। ଅଦିନିଆ ବର୍ଷା ଏବଂ ପୋକ ଯୋଗୁଁ ଦେଶରେ ହରଡ଼, ବୁଟ ଡାଲି ଉତ୍ପାଦନ ହ୍ରାସ। ମିଆଁମାର, ବାଂଲାଦେଶ, ଦକ୍ଷିଣ ଆଫ୍ରିକା ଉପରେ ନିର୍ଭର ହେଉଛନ୍ତି ଭାରତୀୟ ଡାଲି ବ୍ୟବସାୟୀ।